ପୁରୀ ବେଳାଭୂମିରେ ଯୁବକଙ୍କୁ ଅପହରଣ କରିନେଲେ ଆତଙ୍କବାଦୀ। ପଡ଼ିଥିଲା ଚହଳ, ସମସ୍ତେ ଚାହିଁଥିଲେ ଯବାନଙ୍କୁ। ଯବାନ ଆତଙ୍କବାଦୀଙ୍କ କବଳରୁ ବଞ୍ଚାଇଲେ ଯୁବକଙ୍କୁ। ନୌସେନା ଦିବସରେ ପୁରୀ ସମୁଦ୍ର କୂଳରେ ହୋଇଥିଲା ପ୍ରବଳ ଭିଡ଼। ଏହାରି ଭିତରେ ସମସ୍ତଙ୍କ ହୃଦସ୍ପନ୍ଦନ ହଠାତ୍ ବୃଦ୍ଧି ପାଇଲା। ଚହଳ ପଡ଼ିଲା, ଜଣେ ଯୁବକଙ୍କୁ ଆତଙ୍କବାଦୀ କାବୁ କରି ନେଇଛନ୍ତି। ହୋ ହଲ୍ଲା ଚହଳ ପଡ଼ିଲା ବେଳାଭୂମିରେ। ଏତିକି ବେଳେ ସମସ୍ତେ ଚାହିଁଥିଲେ କିପରି ଉଦ୍ଧାର ହେବେ ଯୁବକ ଆତଙ୍କବାଦୀଙ୍କ କବଳରୁ। ଆଉ ଠିକ୍ ଏତିକି ବେଳେ ଘଟିଲା ଏମିତି, ଯାହା ସମସ୍ତଙ୍କୁ କରିଦେଲା ଚକିତ। ସମସ୍ତେ ଚକିତ, ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। ଠିକ୍ ସେହି ସମୟରେ ଅପହୃତଙ୍କ ପାଖରେ ପହଞ୍ଚିଥିଲା ଦୁଇଟି ହେଲିକପ୍ଟର। କାରଣ ତାଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଯାଇଥିଲା ବଡ଼ ଅପରେସନ। ସମୁଦ୍ରର ଅତି ନିକଟରେ ଉଡ଼ୁଥିବା ଏହି ହେଲିକପ୍ଟର ରହିଥିଲେ ମାର୍କୋସ କମାଣ୍ଡୋ। ଆତଙ୍କବାଦୀଙ୍କ ଠାରୁ ଅପହୃତଙ୍କୁ ରକ୍ଷା କରିବାକୁ ଚାଲିଥିଲା ବଡ଼ ଅପରେସନ। ସମସ୍ତଙ୍କ ନଜର ରହିଥିଲା ହେଲିକପ୍ଟର ଉପରେ। ଦଉଡ଼ି ସାହାଯ୍ୟରେ ତଳକୁ ଓହ୍ଲାଇଲେ ମାର୍କୋସ କମାଣ୍ଡୋ। ଏହି ସମୟରେ ତାଙ୍କୁ ଶତ୍ରୁଙ୍କ ଠାରୁ ଏୟାର କଭର ଦେଉଥାଏ ଏଏଲ୍ଏଚ୍ ହେଲିକପ୍ଟର। ସମସ୍ତଙ୍କ ହାର୍ଟବିଟ୍ ବୃଦ୍ଧି ପାଉଥିଲା। ଏମିତି ଘଟିବ ବୋଲି କେହି ଭାବି ନଥିଲେ। ତେବେ ଏହାପରେ ଶତ୍ରୁଙ୍କୁ ମାଡ଼ ଦେଇ ଯୁବକଙ୍କ ପାଖରେ ପହଞ୍ଚିଥିଲେ ଯବାନ। ଆତଙ୍କବାଦୀଙ୍କୁ ପାନେ ଦେଇ ଆତଙ୍କବାଦୀଙ୍କ କବଳରୁ ମୁକ୍ତ କରିଥିଲେ ଯୁବକଙ୍କୁ। ଏହି ତମାସା ଘଟଣା ଦେଖିଥିଲେ ବେଳାଭୂମିରେ ଉପସ୍ଥିତ ଥିବା ମଣିଷମାନେ। କିପରି ଆକାଶରେ ଜଳଭାଗରେ ଛପି ଛପି ଆସି ଶତ୍ରୁଙ୍କ ଯୋଜନା ଫଣ୍ଡ କରିଥିଲେ ଯବାନ। ତେବେ ଦର୍ଶକ ବନ୍ଧୁ, ଏହା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ଏହା ଥିଲା ନୌସେନା ଦିବସର ଏକ ଲାଇଭ୍ ଡେମୋ, ଯାହା ଦର୍ଶକଙ୍କୁ ଦେଖାଇଥିଲେ ଯବାନ। ଯେତେବେଳେ ଶତ୍ରୁମାନେ କୌଣସି ହମଲା କରନ୍ତି, ସେହି ସମୟରେ ଏଭଳି ପ୍ରତିକୂଳ ପରିସ୍ଥିତିରେ ଯବାନମାନେ ବୁଦ୍ଧି ବଳ ଲଗାଇ ଶତ୍ରୁଙ୍କୁ ମାତ୍ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।